Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା କର୍ନ ପକୋଡ଼ା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 1 ବାଉଲ୍ ସୁଇଟ୍ କର୍ନ ନେଇଛି। ଆକୁ ମୁଁ ବଏଲ୍ କରି ନେଇଛି। ଏବେ ଆକୁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିଦେବା। ସେଥିରେ ଦେବା କିଛି ଗ୍ରୀନ୍ ଚିଲିସ୍। ମୁଁ ଏଠି 3ରୁ 4ଟି ଗ୍ରୀନ୍ ଚିଲିସ୍ ନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି। କିଛି ଭୁସୁଙ୍ଗା ପତ୍ର ଦେବା। ଅଦା ରସୁଣର ଛେଚା 1 ଚାମଚ, 2 ଚାମଚ ଧଳା ରାଶି, 1 ବାଉଲ୍ ଧନିଆ ପତ୍ର ଦେବା। କ୍ରିସ୍ପି ଆସିବା ପାଇଁ ମୁଁ ଏଠି 3 ଚାମଚ ରାଇସ୍ ଆଟା ଦେଉଛି। ବାଇଣ୍ଡିଂ ପାଇଁ ମୁଁ ଏଠି 4 ଚାମଚ ବେସନ ଦେଇଛି। ସ୍ୱାଦ ଅନୁସାରେ ସଲ୍ଟ ଦେବା। 1/4 ଟି ସ୍ପୁନ୍ ବ୍ଲାକ୍ ପେପର ଦେବା। ହାଫ୍ ଲେମନ୍କୁ ମୁଁ ଏଠି ସ୍କୁଇଜ୍ କରି ନେଇଛି। ଏବେ ସବୁତକ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବା। ଏବେ ହାତରେ ଅଳ୍ପ ଅଳ୍ପ ପାଣି ପକାଇ ଭଲ ଭାବରେ ମସଲାକୁ ମିକ୍ସ କରିବା। ଦେଖନ୍ତୁ, ଏଠି ବାଇଣ୍ଡିଂ ପ୍ରପରଲି ହେଉନି, ସେଥିପାଇଁ ମୁଁ 1 ଟେବଲ୍ ସ୍ପୁନ୍ ବେସନ ଏଡ଼୍ କରୁଛି। ଏବେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ଗରମ ମସଲା, 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇ ଭଲ ଭାବରେ ମସଲାକୁ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ଆମର ବାଇଣ୍ଡିଂ ପ୍ରପରଲି ହେଉଛି। ଏବେ ହାତକୁ ଭଲ ଭାବରେ କ୍ଲିନ୍ କରି ଅଏଲ୍ ଟିକେ ଆପ୍ଲାଏ କରିଦେବା ହ୍ୟାଣ୍ଡରେ, ତା ଦ୍ୱାରା ଚିପକିବନି। ସ୍ମଲ୍ ସ୍ମଲ୍ ଆମାଉଣ୍ଟ ଏବେ ମସଲାରୁ କିଛି ନେଇ ବଡ଼ା ସେପ୍ରେ ଦେବା। ଆପଣ ଚାହିଁଲେ ଆପଣଙ୍କର ମନ ପସନ୍ଦରେ ଯେଉଁ ସେପ୍ ବି ଦରକାର, ସେ ସେପ୍ରେ ଫ୍ରାଏ କରିପାରିବେ ୟା ଫିର୍ ପକୁଡ଼ି ରୂପେ ବି ଛାଣିପାରିବେ। ମୁଁ ଏଠି ବଡ଼ା ସେପ୍ରେ ଦେଉଛି। ଏଭଳି ସିଲିଣ୍ଡର ସେପ୍ରେ ବି ବନେଇ ପାରିବେ। ଏଠି ଆମର ଅଏଲ୍ ଗରମ ହୋଇସାରିଲାଣି। ଏବେ ଆମେ କରିଥିବା ବଡ଼ାକୁ ଅଏଲ୍ରେ ଫ୍ରାଏ କରିନେବା। ଆକୁ କ୍ରିସ୍ପି ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତଳ ଉପର ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ବଡ଼ା ସବୁ ଫ୍ରାଏ ହୋଇସାରିଛି। ଆଠୁ ଅଧିକା ଫ୍ରାଏ କରିବେନି। ଏବେ ବାକି ରଖିଥିବା ବଡ଼ାକୁ ବି ଫ୍ରାଏ କରିନେବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗୁଛି, ହେଲ୍ଦି ବି। ଦେଖନ୍ତୁ, ଛୋଟ ମୋଟ ସ୍ନାକ୍ସ ପାଇଁ ବହୁତ ବଢ଼ିଆ ରେସିପି। ମୁଁ ଏଠି ଟମାଟୋ କେଚପ୍ ସାଙ୍ଗରେ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସାଙ୍ଗରେ ବି ସର୍ଭ କରିପାରିବେ। ବହୁତ ବଢ଼ିଆ tasty recipe. Thanks for watching my video.